ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ଶୁଭ ସକାଳ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିପିନ ବିହାରୀ ପୃଷ୍ଟି।
ସୁରେଶ କୁମାର ମନ୍ତ୍ରୀ।
ଅଶୋକ କୁମାର ରାଉତରାୟ।
ସରମା ସାହୁ।
ମୋ ନାଁ ଶିଶିର କୁମାର ବେହେରା।
ଆପଣଙ୍କ ନାଁଟା କ'ଣ?
ଦୀପୁ ପ୍ରଧାନ।
ସ୍ୱୟମ୍ଭୁ ବିନ୍ଧାଣୀ।
କୋଉଠୁ ଆସିଛନ୍ତି?
ନୟାପଲ୍ଲୀ।
ବାରିପଦାରୁ।
ମୁଁ ଆସିଛି କଳାହାଣ୍ଡିରୁ।
ଢେଙ୍କାନାଳରୁ।
ଭୁବନେଶ୍ୱର।
କଟକରୁ।
ଭୁବନେଶ୍ୱର।
ଖରା ତ ବହୁତ ମାତ୍ରାରେ ହେଉଛି, ତାପମାତ୍ରା ବହୁତ ବୃଦ୍ଧି ପାଇବାରେ ଲାଗିଛି। ଆପଣ କ'ଣ ଭାବୁଛନ୍ତି, ତାପମାତ୍ରା କ'ଣ ପାଇଁ ବୃଦ୍ଧି ପାଉଛି?
Deforestation is the main reason.
ତାପମାତ୍ରା ତ ଦିନକୁ ଦିନ ବହୁତ ବୃଦ୍ଧି ପାଉଛି। ଏହାର କାରଣ ହେଉଛି ଗଛ କଟା ହେଉଛି, ଜଙ୍ଗଲ ଧ୍ୱଂସ ହେଉଛି, ସେଇ ଗଛର କାଠ ଆଣିକି ଇଟା ପୋଡ଼ା ହେଉଛି, ସେଥିରୁ ଯେଉଁ ନିଆଁ ଧୂଆଁ ବାହାରୁଛି, ଅଧିକ ମାତ୍ରାରେ ଗାଡ଼ି ଚାଲୁଛି, ସେ ଆଉ ଇଣ୍ଡଷ୍ଟ୍ରିଆଲ ସବୁ କିଛି, ସେଥିରୁ ଯେଉଁ ଧୂଆଁ ବାହାରୁଛି, ଏସବୁ ଲାଗି ତାପମାତ୍ରା ବୃଦ୍ଧି ପାଉଛି।
ସବୁ କିଛି କ୍ଷତି ହେଉଛି, କ'ଣ କରିବା, ସେଥିରେ ତ ଖରା ତ ହେବ ହିଁ। ଗାଡ଼ି ମଟର ଯେମିତି ଜନସଂଖ୍ୟା ବଢ଼ୁଛି ସେଇଭଳିଆ ଯୋଗୁଁ ହେବ।
ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା, ଅଧିକା ଗାଡ଼ି ଚାଲିବା ଦ୍ୱାରା,
କଳକାରଖାନା ଅଧିକ ହେଇଗଲା, ଗଛ କଟା ବହୁତ ଅଧିକ ହେଇଗଲା।
ଏଟା ମଣିଷ ନିଜ ପାଇଁ ଆଜି ନିଜେ କଷ୍ଟ ସହୁଛି। ଆଉ ଏଟା ମଣିଷ ନିଜ ପାଇଁ ଆଜି ନିଜେ କଷ୍ଟ ସହୁଛି। ଆଉ ଜଙ୍ଗଲ ଯେଉଁ କ୍ଷୟ ହେଉଛି ବାରମ୍ବାର, ଶିଳ୍ପାୟନ, ପ୍ରଚୁର ଶିଳ୍ପାୟନ ଚାଲିଛି ଏବେ ଓଡ଼ିଶାରେ, ସେଥିଯୋଗୁଁ ଉତ୍ତାପ ବେଶୀ ପରିମାଣରେ ବୃଦ୍ଧି ପାଉଛି। ଆଉ
ଅଂଶୁଘାତ ରକ୍ଷା ପାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ?
ଖରାରେ ନିହାତି ବାହାରିବା ପାଇଁ ମନା କରାହେଉଛି। ତାପରେ ପାଣି ଫାଣି ନେଇକି, ଛତା ଫତା ଏସବୁ ନେଇକି ଯିବା ପାଇଁ ତ କୁହାହେଉଛି।
ତାହେଲେ ଆମର ଯେଉଁ ଅଂଶୁଘାତ, ତା ପାଇଁ କିଛି ପ୍ରତିକାର
ହେଉଛି ହବ, ଆଉ ସେଇଟା ଆମେ କ'ଣ କହିବା?
ପ୍ରତ୍ୟେକ ସଚେତନ ହେଇ ବୃକ୍ଷରୋପଣ ଉପରେ ଟିକେ ଧ୍ୟାନ ଦେବେ, ଯେମିତିକି ଅଙ୍ଗାରକାମ୍ଳ ଗ୍ୟାସ୍ ବହୁ ପରିମାଣରେ ନିର୍ଗତ ହେଉଛି, ତାକୁ ରୋକାଯାଇପାରିବ, ଯାହାଫଳରେ ଉତ୍ତାପ କମିବ।
ଅଧିକ ଗଛ ଲଗାଇବା ପାଇଁ ଚେଷ୍ଟା କରିବା।
ଅଧିକରୁ ଅଧିକ ନୂତନ ଜଙ୍ଗଲ ସୃଷ୍ଟି କରାଯିବ, ଗଛ ଲଗାଯିବ।
କ'ଣ କଲେ ୟାକୁ ରୋକାଯାଇପାରିବ?
ଏଫରେଷ୍ଟେସନ।
ଆଚ୍ଛା, ଶୁଭ ସକାଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଏଇ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, କେମିତି ତାପମାତ୍ରା ବୃଦ୍ଧି ପାଇବା ରୋକାଯାଇପାରିବ, ସେ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ମୁଁ ଦର୍ଶକମାନଙ୍କୁ ଏହା ଅନୁରୋଧ କରୁଛି ଯେ ସମସ୍ତେ ନିଜେ ନିଜେ ସଚେତନତା ହୋଇ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ନିଶ୍ଚିତ ଭାବରେ କିଛି କିଛି ଗଛ ଲଗାନ୍ତୁ, ଯାହାଫଳରେ ବୃକ୍ଷ ହିଁ ସବୁକିଛି ସମାଧାନ ହେଇପାରିବ।
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହେଁ, ସେମାନେ ଯେତେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଚିନ୍ତା କରନ୍ତୁ। ସମସ୍ତେ କିଛି ନା କିଛି ଗଛ ଲଗାନ୍ତୁ, ତାର ଏକମାତ୍ର ହିଁ କାରଣ ଦେଖିବେ, ଆଉ ଗଛ ଯେତେ ଅଧିକା ହେବ ଦେଖିବେ ସବୁଟା ଠିକ୍ ହେବ। ଦେଖନ୍ତୁ, ଏଇଟା ଛାଇ ଅଛି ବୋଲି ଏତେ ଲୋକ ଆମେ ଛିଡ଼ା ହେଇଛୁ।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।